ପାକିସ୍ତାନକୁ ବଡ଼ ଝଟକା। ପାକିସ୍ତାନ ଆକାଶର ବ୍ୟବହାର ନ କରିବାକୁ ବିଶ୍ୱର ପ୍ରମୁଖ ବିମାନ ଚଳାଚଳ ସଂସ୍ଥା ନିଷ୍ପତ୍ତି ନେଇଛନ୍ତି। ପାଶ୍ଚାତ୍ୟ ଦେଶମାନେ ସ୍ୱତଃପ୍ରବୃତ୍ତ ଭାବରେ ପାକିସ୍ତାନ ଏୟାର ସ୍ପେସ୍ ବ୍ୟବହାର ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ପାକିସ୍ତାନକୁ କ୍ଷତି ସହିବାକୁ ପଡ଼ିବ। ଇଟାଲୀର ITA, Swiss, Air France, British Airways, Lufthansa, ପୋଲାଣ୍ଡର ଏଲ୍ଓଟି ସହିତ ଅନ୍ୟ ୟୁରୋପୀୟ ଦେଶ ପାକିସ୍ତାନ ଆକାଶର ବ୍ୟବହାର ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଭାରତ ପାକିସ୍ତାନ ଟେନସନ ଯୋଗୁଁ କୌଣସି ମୁହୂର୍ତ୍ତରେ ଭାରତ ଆକ୍ରମଣ କରିବାର ଆଶଙ୍କା କରି ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ଭାରତ ଆସୁଥିବା ପାଶ୍ଚାତ୍ୟ ଦେଶର ବିମାନଗୁଡ଼ିକ ତୁର୍କୀ, ସିରିଆ, ଇରାକ, ସାଉଦି ଆରବ, ଓମାନ ଦେଇକି ଭାରତ ଆସିବ ଏବଂ ପାକିସ୍ତାନ ଆକାଶ ଉପରେ ଚଳାଚଳ କରୁଥିବା ବିମାନଗୁଡ଼ିକରୁ ଲକ୍ଷ ଲକ୍ଷ ଟଙ୍କା ପାକିସ୍ତାନ ନେଇଥାଏ ବା ପାଇଥାଏ। ଏବେ ସେମାନେ ପାକିସ୍ତାନର ଏୟାରସ୍ପେସ୍ ବ୍ୟବହାର ନ କରିବା ନିଷ୍ପତ୍ତି ଦ୍ୱାରା ପାକିସ୍ତାନକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, କୋଟି କୋଟି ଟଙ୍କା ପାକିସ୍ତାନକୁ କ୍ଷତି ସହିବାକୁ ପଡ଼ିବ। ଅମଙ୍ଗ ପାଶ୍ଚାତ୍ୟ ଏୟାରଲାଇନ୍ସ। ପାକିସ୍ତାନ ଆକାଶର ବ୍ୟବହାର ନ କରିବାକୁ ପାଶ୍ଚାତ୍ୟ ଦେଶମାନେ ନିଷ୍ପତ୍ତି ନେଉଛନ୍ତି, ଯାହା ପାକିସ୍ତାନକୁ ଲାଗିଛି ବଡ଼ ଝଟକା। ଇଟାଲୀ, ଫ୍ରାନ୍ସ ସହିତ ୟୁରୋପର ଅନ୍ୟ ଦେଶର ବିମାନ ଚଳାଚଳ ସଂସ୍ଥା ଏ ନିଷ୍ପତ୍ତି ନେଉଛନ୍ତି। ପାକିସ୍ତାନକୁ କହିଛନ୍ତି, ତମେ କ'ଣ ଏୟାର ସ୍ପେସ୍ ବନ୍ଦ କରିବ, ଆମେ ସେ ବାଟେ ଯିବୁନି। ସ୍ୱତଃପ୍ରବୃତ୍ତ ଭାବରେ ପାକିସ୍ତାନ ଏୟାର ସ୍ପେସ୍ ବ୍ୟବହାର ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏମାନେ। ପାଶ୍ଚାତ୍ୟ ଏୟାରଲାଇନ୍ସର କଥା ଯଦି ଆପଣ ଦେଖିବେ, ସେମାନେ ଭାରତକୁ ଆସିବେ, ବୁଲିକି ଆସିବେ ଆଉ ପାକିସ୍ତାନର ଏୟାର ସ୍ପେସ୍ ବ୍ୟବହାର କରିବେନି। ଏହାଦ୍ୱାରା ପାକିସ୍ତାନକୁ କୋଟି କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିବ। ଏକଥା ପାକିସ୍ତାନକୁ କୁହାଯାଇଛି ବା ପାକିସ୍ତାନକୁ ସନ୍ଦେଶ ଦିଆଯାଇଛି। ଇଟାଲୀର ITA, Swiss, Air France, British Airways କଟକଣା ଲଗାଇଛନ୍ତି ଏବଂ ଅମଙ୍ଗ ହୋଇଛନ୍ତି ସେମାନେ। ଲୁଫଥାନ୍ସା, ପୋଲାଣ୍ଡର ଏଲ୍ଓଟି ସଂସ୍ଥା ମଧ୍ୟ ଏଭଳି ନିଷ୍ପତ୍ତି ନେଇଛନ୍ତି। ପାଶ୍ଚାତ୍ୟ ଏୟାରଲାଇନ୍ସ ମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନ ଆକାଶର ବ୍ୟବହାର ନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଏ ବିମାନ ଚଳାଚଳ ସଂସ୍ଥାମାନେ, କାହିଁକିନା ଆକ୍ରମଣର ଭୟ ଅଛି, ଭାରତ ଆକ୍ରମଣ କରିବାର ଆଶଙ୍କା ସେମାନଙ୍କ ଭିତରେ ରହିଛି। ତେଣୁ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି ପାଶ୍ଚାତ୍ୟ ଏୟାରଲାଇନ୍ସ ମାନେ। ଅମଙ୍ଗ ଅଛନ୍ତି, ପାକିସ୍ତାନରେ ବିଦେଶୀ ବିମାନ ଉଡ଼ିବ ନାହିଁ ଏବଂ ଏ ନିଷ୍ପତ୍ତି ନେବା ଫଳରେ, ପାକିସ୍ତାନର ଏୟାର ସ୍ପେସ୍କୁ ନ ବ୍ୟବହାର କରିବା ଫଳରେ ପାକିସ୍ତାନ ବଡ଼ କ୍ଷତି ସହୁଛି। ତୁର୍କୀ, ସିରିଆ, ଇରାକ, ସାଉଦି ଆରବ, ଓମାନ ଦେଇକି ଭାରତ ଆସିବ ପାଶ୍ଚାତ୍ୟ ଦେଶର ବିମାନ ବା ପାଶ୍ଚାତ୍ୟ ବିମାନ ଗୁଡ଼ିକ। ପାକିସ୍ତାନ ଆକାଶ ଉପରେ ଚଳାଚଳ କରୁଥିବା ବିମାନ ସଂସ୍ଥାଠାରୁ ଟଙ୍କା ନେଇଥାଏ, କିନ୍ତୁ ଏହାଦ୍ୱାରା ସେ ଅନେକ କିଛି କ୍ଷତି ସହିବ। ପାକ୍ ଏୟାର ସ୍ପେସ୍ ବ୍ୟବହାର ନ କରିବା ପାଇଁକି ପାକିସ୍ତାନ କ୍ଷତି ସହିବ। ଦର୍ଶକ ବନ୍ଧୁ, ଯେତେବେଳେ ପାଶ୍ଚାତ୍ୟ ଏୟାରଲାଇନ୍ସ ମାନେ ଅମଙ୍ଗ ହେଉଛନ୍ତି ଏଭଳି ଏକ ନିଷ୍ପତ୍ତି ନେଇକି ଯେ ପାକିସ୍ତାନର ଏୟାର ସ୍ପେସ୍କୁ ବନ୍ଦ କରିବେନି। ଆପଣ ଦେଖନ୍ତୁ, ପହଲଗାମର ଆକ୍ରମଣ ପରେ ଭାରତ ଅନେକ କୂଟନୈତିକ ପଦକ୍ଷେପ ନେଇଛି। ଏସବୁ ଭିତରେ ଯଦି ଆପଣ ଦେଖିବେ, ପାକିସ୍ତାନ ତାର ଏୟାର ସ୍ପେସ୍ ଭାରତକୁ ବ୍ୟବହାର କରିବାକୁ ଦବ ନାହିଁ, ଏ କଥାକୁ ନେଇକି କହିଥିଲା ଏବଂ ଯଦିଓ ପରବର୍ତ୍ତୀ ସମୟରେ ଭାରତ ପଦକ୍ଷେପ ନେଇଛି ଯେ ତାର ଏୟାର ସ୍ପେସ୍ ବା ଆମର ଏୟାର ସ୍ପେସ୍କୁ ପାକିସ୍ତାନକୁ ବ୍ୟବହାର କରିବାକୁ ଦେବ ନାହିଁ, କିନ୍ତୁ ଏଇ ଯେଉଁ ଏୟାର ସ୍ପେସ୍ ବନ୍ଦ ଭିତରେ କ୍ଷତି ସହୁଛି ପାକିସ୍ତାନ। କାହିଁକି ନା ଭାରତ ଭଳି ଯଦି ଆପଣ ଦେଖିବେ ଗୋଟେ ବଡ଼ ଆଭିଏସନ ଇଣ୍ଡଷ୍ଟ୍ରି ବା ତାର ବିମାନ ଯେତେବେଳେ ଚଳାଚଳ କରିବ ନାହିଁ ପାକିସ୍ତାନର ଉପର ଦେଇକି, ପାକିସ୍ତାନ ଏହାଦ୍ୱାରା ଅନେକ ଟଙ୍କାର ଲାଭ କରିଥାଏ। ଆଉ ସେତିକି ବେଳେ ପାକିସ୍ତାନର ଏୟାର ସ୍ପେସ୍କୁ ବ୍ୟବହାର ଯେତେବେଳେ ଭାରତ କରୁନାହିଁ, ତା ଦ୍ୱାରା ଅନେକ କିଛି କ୍ଷତି ସେ ସହୁଛି। ଏସବୁ ଭିତରେ ଯଦି ପାକିସ୍ତାନର ମୁଖ୍ୟ ଏୟାର ସ୍ପେସ୍କୁ ଦେଖିବେ, ଯେଉଁ ବ୍ରିଟିଶ କଣ୍ଟ୍ରି ଗୁଡ଼ିକ ରହିଥିଲା, ଯେଉଁ ପାଶ୍ଚାତ୍ୟ କଣ୍ଟ୍ରି ଗୁଡ଼ିକ ରହିଥିଲା, ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡ଼ିକ ରହିଥିଲା, ଏସବୁ ଭିତରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି ଯେ କିଭଳି ଭାବରେ ପାଶ୍ଚାତ୍ୟ ଦେଶମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏହାଦ୍ୱାରା ପାକିସ୍ତାନ କିଭଳି ଭାବରେ ପ୍ରଭାବିତ ହେବ। ଇଏ ହେଉଛି ଆପଣଙ୍କର ଭାରତ। ଯଦି ଭାରତର ମୁଁ ଆପଣଙ୍କୁ ଏଇଠି ଦେଖିବା ପାଇଁ ଚାହିଁବି ଯେ ଭାରତ କିଭଳି ଭାବରେ ନିଷ୍ପତ୍ତି ନେଇଛି। ଭାରତର ନିଷ୍ପତ୍ତିକୁ ଯଦି ଆପଣ ଦେଖିବେ, ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଭାରତ ଏବଂ ଏଠି ରହିଛି ପାକିସ୍ତାନ। ପାକିସ୍ତାନ ଏଠି ରହିଛି ଏବଂ ଏଇ ଯେଉଁ ପାଶ୍ଚାତ୍ୟ ଦେଶ ଗୁଡ଼ିକ, ଆପଣ ଏଠି ଅଷ୍ଟ୍ରିଆ କୁହନ୍ତୁ, ଏଠି ରୋମାନିଆ କୁହନ୍ତୁ, ଏଠି ଆପଣ ତୁର୍କୀ କହିପାରନ୍ତି, ଏଠି ସିରିଆ କହିପାରନ୍ତି, ଏଠି ଇରାକ କହିପାରନ୍ତି। ତା ସହିତ ଯେତେବେଳେ ସେମାନେ ଭାରତ ଆସୁଥିଲେ, ସେମାନଙ୍କର ବିମାନ ଗୁଡ଼ିକ ଭାରତ ଆସୁଥିଲା, ଏଇ ପାଶ୍ଚାତ୍ୟ ଦେଶ, ମଧ୍ୟପ୍ରାଚ୍ୟର ଦେଶ, ଏଇ ଯେଉଁ ବିମାନ ଗୁଡ଼ିକ ଯେତେବେଳେ ଭାରତ ଆସୁଥିଲା, ସେମାନେ ପାକିସ୍ତାନର ଏୟାର ସ୍ପେସ୍ ବ୍ୟବହାର କରୁଥିଲେ। ପାକିସ୍ତାନର ଏୟାର ସ୍ପେସ୍ ବ୍ୟବହାର କରିକି ଭାରତରେ ଆସିକି ପହଞ୍ଚୁଥିଲେ। କିନ୍ତୁ ଯେତେବେଳେ ଯୁଦ୍ଧର ଘନଘଟା ଅଛି, ଯେତେବେଳେ ଟେନସନ୍ ଅଛି ଉଭୟ ଦେଶ ଭିତରେ, ପରସ୍ପର ନିଜର ଏୟାର ସ୍ପେସ୍କୁ ବନ୍ଦ କରିଛନ୍ତି। ପ୍ରଥମେ ପାକିସ୍ତାନ ଏଭଳି ଏକ ନିଷ୍ପତ୍ତି ନେଲା ଏବଂ ଏ ନିଷ୍ପତ୍ତି ପଛରେ ତାର କ'ଣ କ୍ଷତି ସେ ଆକଳନ କରିପାରିନି ଏବଂ ସେଠୁ ଯେଉଁ ମୁନାଫାଟି ପାଉଥିଲା, ସେଠି ଯେଉଁ ଫାଇଦାଟି ପାଉଥିଲା, ସେଠି ଯେଉଁ ଟ୍ୟାକ୍ସଟି ପାଉଥିଲା, ତାକୁ ବି ସେ ଆକଳନ କରିପାରିଲା ନାହିଁ। ନିଷ୍ପତ୍ତି ନେଇଗଲା ଯେ ତାର ଏୟାର ସ୍ପେସ୍କୁ ବନ୍ଦ କରିବ, ଏଇ ଯେଉଁ ଏୟାର ସ୍ପେସ୍ ରହିଛି ତାକୁ ସେ ବନ୍ଦ କରିବ। କିନ୍ତୁ ୟାର ବଡ଼ ପ୍ରଭାବ ତା ଉପରେ ପଡ଼ୁଛି। ସେତିକି ବେଳେ ଭାରତ ତରଫରୁ ତ ତାର ଏୟାର ସ୍ପେସ୍ ୟୁଜ୍ କରାଗଲା ନାହିଁ। ଭାରତୀୟ ଯେଉଁ ଏୟାରଲାଇନ୍ସ ଗୁଡ଼ିକ ରହିଛି, ସେମାନେ ତ ତାର ଏୟାର ସ୍ପେସ୍କୁ ବ୍ୟବହାର କରିବେ ନାହିଁ। ସେମାନେ ଆରବ ସାଗର ପଟେ ବୁଲିକି ଗଲେ। ଯାତ୍ରା ଖର୍ଚ୍ଚ ଅଧିକ ପଡ଼ୁ ପଛେ, ଫୁଏଲ୍ ଅଧିକ ପଡ଼ୁ ପଛେ, 2-3 ଘଣ୍ଟା ଅଧିକ ସମୟ ଲାଗୁ ପଛେ, କିନ୍ତୁ ବଡ଼ କଥା ହେଉଛି ଯେଉଁ ପାଶ୍ଚାତ୍ୟ ଦେଶ ଗୁଡ଼ିକ ରହିଛି, ଆପଣ ଏପଟେ ଜର୍ମାନୀଠୁ ଆରମ୍ଭ କରିକି ଫ୍ରାନ୍ସ, ଇଟାଲୀ, ସବୁ କଣ୍ଟ୍ରି ଗୁଡ଼ିକ କୁହନ୍ତୁ, ସେଠୁ ଯେଉଁ ବିମାନ ଗୁଡ଼ିକ ଆସୁଛି ବା ମଧ୍ୟପ୍ରାଚ୍ୟର କଥା ଆପଣ କହିପାରନ୍ତି, ଇରାକ ସିରିଆର କଥା କହିପାରନ୍ତି, ସାଉଦି ଆରବିଆର କଥା କହିପାରନ୍ତି, ଏଠି ସାଉଦି ଆରବିଆ ମଧ୍ୟ ରହିଛି। ଏମାନେ ଯେଉଁଭଳି ଭାବରେ ଆସୁଥିଲେ ପାକିସ୍ତାନର ଏୟାର ସ୍ପେସ୍କୁ ବ୍ୟବହାର କରିକି, ସେମାନେ କିନ୍ତୁ ଆସିବେ ନାହିଁ। ସେମାନେ ସିଧାସଳଖ କହିଲେ, ନାହିଁ, ଆମେ ଯିବୁନୁ, ଆମେ ଏଇ ପଟେ ଯିବୁ। ଆମର ଯେମିତି ରାସ୍ତାରେ ବାଟ ଅଛି, ସେମିତି ଆକାଶରେ ବି ବାଟ ଅଛି। ମନ ଇଚ୍ଛା ଆକାଶରେ ଯାଇ ହୁଏନି, ଆପଣ ସମସ୍ତେ ଜାଣିଛନ୍ତି ଏ କଥାକୁ। ସେଇଭଳି ଭାବରେ ଏଇ ପାଶ୍ଚାତ୍ୟ କଣ୍ଟ୍ରି କୁହନ୍ତୁ, ମଧ୍ୟପ୍ରାଚ୍ୟର ଦେଶଗୁଡ଼ିକ କୁହନ୍ତୁ, ସେମାନେ ଏ ବାଟ ଦେଇକି ଆଉ ଆସିବେ ନାହିଁ। ସେମାନେ ସିଧାସଳଖ କହିଲେ, କାହିଁକି ନା ତମ ଭିତରେ ଟେନସନ୍ ଅଛି, ତନାବ ଅଛି, ଯୁଦ୍ଧର ଘନଘଟା ଅଛି, ଭାରତ କେତେବେଳେ ବି ଆକ୍ରମଣ କରିପାରେ। ତେଣୁ ସେଥିପାଇଁ ପାକିସ୍ତାନର ଏୟାର ସ୍ପେସ୍କୁ ସେମାନେ ବ୍ୟବହାର କରିବେ ନାହିଁ। ୟାର କ୍ଷତି ପାକିସ୍ତାନକୁ ସହିବାକୁ ପଡ଼ିବ। ଭାରତ ତ ଗୋଟେ ବଡ଼ ଏଭିଏସନ୍ ଇଣ୍ଡଷ୍ଟ୍ରି ଏବଂ ଭାରତର ଯେଉଁ ଆବଶ୍ୟକତା ଥିଲା ପାକିସ୍ତାନ ଏୟାର ସ୍ପେସ୍, ଆଗେ ତ ପାକିସ୍ତାନ ନିଜ ଗୋଡ଼ରେ ନିଜେ ଚୋଟ ମାରିଲା। ଏବେ ଯେତେବେଳେ ପାଶ୍ଚାତ୍ୟ କଣ୍ଟ୍ରି ମାନେ ସ୍ୱତଃପ୍ରବୃତ୍ତ ଭାବେ ଯେଉଁମାନେ ଭାରତ ଆସୁଥିଲେ ତାଙ୍କ ବିମାନ ନେଇକି ବା ବ୍ରିଟିଶ, ଆପଣ ୱେଷ୍ଟର୍ଣ୍ଣ କଣ୍ଟ୍ରିର ଏୟାରୱେଜ୍ର କଥା କୁହନ୍ତୁ, ବ୍ରିଟିଶରୁ କୁହନ୍ତୁ ବା ଯେଉଁମାନେ ଆସୁଥିଲେ, ସେମାନେ ଆଉ ପାକିସ୍ତାନର ଏୟାର ସ୍ପେସ୍କୁ ବ୍ୟବହାର କରିକି ଭାରତ ଆସିବେନି, ଏଇପଟେ ଆସୁଛନ୍ତି। ଏ ବାଟଟି ହେଉଛି ଏଇପଟି ଭାବରେ କିଭଳି ଭାବରେ ଇରାକ, ସାଉଦି ଆରବିଆ ହେଇକି ସେମାନେ କିଭଳି ଭାବରେ ଆସିକି ପହଞ୍ଚିଲେ। ତେଣୁ ଏ ଘଟଣାକୁ ଯଦି ଆପଣ ନଜର କରିବେ, ମୁଁ ଯେମିତି ଆପଣଙ୍କୁ ଦେଖାଉଥିଲି, ସିଧାସଳଖ ଭାବରେ ପାକିସ୍ତାନର ଏୟାର ସ୍ପେସ୍କୁ ସେମାନେ ବ୍ୟବହାର କରୁନାହାନ୍ତି। ପାକିସ୍ତାନର ଏୟାର ସ୍ପେସ୍କୁ ସେମାନେ ବୟକଟ୍ କରୁଛନ୍ତି। ସେମାନଙ୍କର ସୁରକ୍ଷାର ଆବଶ୍ୟକତା ଅଛି। ସେମାନଙ୍କର ଯେଉଁ ଏୟାରଲାଇନ୍ସ ଗୁଡ଼ିକ ଅଛି, ଯେଉଁ ବଡ଼ ବଡ଼ ଏୟାରଲାଇନ୍ସର କଥା ଆମେ କହୁଥିଲେ, ତା ପାଖରୁ ଅନେକ ମୁନାଫା ପାକିସ୍ତାନ ପାଉଥିଲା। ଗୋଟେ ଗୋଟେ ବିମାନ ଆସିଲେ ତାର ପଇସା ଅଛି, ତାର ହିସାବ ଅଛି, ତାର ଭାଗ ଅଛି। କିନ୍ତୁ ଯେତେବେଳେ ପାକିସ୍ତାନ ଏ କଥାକୁ ଜାଣି ଜାଣି ଭାରତ ପାଇଁ ଚୋଟ ମାରିଥିଲା, ଏମାନେ ସ୍ୱତଃପ୍ରବୃତ୍ତ ଭାବରେ ପାକିସ୍ତାନର ଏଇ ଯେଉଁ ମୁନାଫାକୁ ବନ୍ଦ କରିଦେଇଛନ୍ତି, ପାକିସ୍ତାନର ଏ ପଇସାକୁ, ଏ ଆୟକୁ ଚୋଟ ମାରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଇଏ ହେଉଛି ଏମିତି ଏକ ଖବର ଯାହା ପାକିସ୍ତାନ ଉପରେ ବଡ଼ ଛାଟ ବୋଲି କହିପାରନ୍ତି, ବଡ଼ ଚୋଟ ବୋଲି କହିପାରନ୍ତି, ପାକିସ୍ତାନର ଆୟକୁ ବଡ଼ ଚୋଟ ବୋଲି କହିପାରନ୍ତି। ତେଣୁ ଏସବୁ ଭିତରେ ଯେତେବେଳେ ଏ ଘଟଣାକୁ ଦେଖାଯାଇପାରେ ଯେ କୋଭଳି ଢଙ୍ଗରେ ପାକିସ୍ତାନ ପ୍ରଥମେ ନିଜର ଏୟାର ସ୍ପେସ୍କୁ ବନ୍ଦ କରିକି ଭାରତ ପାଖରେ ଚୋଟ ପକାଇବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ନିଜେ ତାର ପ୍ରଭାବରେ ପରାହତ ହୋଇଛି। ଏବେ ଯେତେବେଳେ ବିଦେଶୀ ଏୟାରଲାଇନ୍ସ ଗୁଡ଼ିକ ଚୟନ କରିଛନ୍ତି ଯେ ଭାରତକୁ ଆସିବା ପାଇଁ ସେମାନେ ପାକିସ୍ତାନର ଏୟାର ସ୍ପେସ୍କୁ ବ୍ୟବହାର କରିବେ ନାହିଁ, ଆଉ ଇଏ ସ୍ୱତଃପ୍ରବୃତ୍ତ ଭାବରେ ପାକିସ୍ତାନ ଉପରେ ଗୋଟେ ବଡ଼ ଛାଟ ବୋଲି କୁହାଯିବ। ପଇସା ହରଉଛି, ମୁନାଫା ହରଉଛି, ଏ କଥା ଦେଖିବାକୁ ମିଳୁଛି।